ପ୍ରାୟତଃ ଲୋକମାନେ ଭାବନ୍ତି ଯେ ହଠାତ୍ ହୃଦଘାତ ଆସେ ଏବଂ ବ୍ୟକ୍ତି ମୃତ୍ୟୁ ହୋଇଯାଏ। କିନ୍ତୁ ଏହା ନୁହେଁ, କାରଣ ହୃଦଘାତ ଆସିବାର ସପ୍ତାହ ପୂର୍ବରୁ ହୃଦଘାତର ଲକ୍ଷଣ ଦେଖାଯିବା ଆରମ୍ଭ କରେ, ଯାହାକୁ ଅନେକ ଲୋକ ଅଣଦେଖା କରନ୍ତି। ଆସନ୍ତୁ ଜାଣିବା ଏହି ଲକ୍ଷଣ ବିଷୟରେ। ଆଜିକାଲି ଯୁବକ ହୁଅନ୍ତୁ କିମ୍ବା ବୃଦ୍ଧ, ହଠାତ୍ ହୃଦଘାତ ଆସି ଜୀବନ ନେଇଯାଉଛି। ଏହା ଏପରି ଏକ ଅବସ୍ଥା ଯେଉଁଥିରେ ଲୋକମାନେ ସୁସ୍ଥ ହେବାର ସୁଯୋଗ ପାଇପାରନ୍ତି ନାହିଁ। ଏପରି ପରିସ୍ଥିତିରେ ଆମ ମଧ୍ୟରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଭାବନ୍ତି ଯେ ହୃଦଘାତ ହଠାତ୍ ଆସେ ଏବଂ ଜଣଙ୍କର ମୃତ୍ୟୁ ହୋଇଯାଏ। ତେଣୁ ଏହା ବିଷୟରେ ସଠିକ୍ ସୂଚନା ରହିବା ଉଚିତ, ଯାହାଦ୍ୱାରା ଏହାକୁ ସମୟ ପୂର୍ବରୁ ନିଜକୁ ଆପଣ ସୁସ୍ଥ ରଖିପାରିବେ। ତେଣୁ ହୃଦଘାତ ସହିତ ଜଡ଼ିତ କିଛି ଜିନିଷ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣଙ୍କ ଶରୀର ହୃଦଘାତର ଏକ ସପ୍ତାହ ପୂର୍ବରୁ କିଛି ଲକ୍ଷଣ ଦେଖାଏ। ତେଣୁ ଏହି ଲକ୍ଷଣ ଗୁଡ଼ିକୁ ଠିକ୍ ସମୟରେ ଚିହ୍ନନ୍ତୁ ଏବଂ ଚିକିତ୍ସା କରନ୍ତୁ। ହୃଦଘାତ ପୂର୍ବରୁ ଏହି ଲକ୍ଷଣ ଗୁଡ଼ିକ ଦୃଶ୍ୟମାନ ହୁଏ। ଛାତି ଯନ୍ତ୍ରଣା କିମ୍ବା ଅସ୍ୱାଭାବିକତା ଲାଗିବା। ଛାତି ଯନ୍ତ୍ରଣା ତୀକ୍ଷ୍ଣ, ଚାପଗ୍ରସ୍ତ କିମ୍ବା ଜଳାପୋଡ଼ା ହୋଇପାରେ। ଆପଣ ଏହି ଛାତି ଯନ୍ତ୍ରଣାକୁ ଯେକୌଣସିଠାରେ ଅନୁଭବ କରିପାରିବେ, କିନ୍ତୁ ସାଧାରଣତଃ ଏହା ବାମ ପାର୍ଶ୍ୱରେ ଅନୁଭବ କରାଯାଇପାରେ। ଏହି ଯନ୍ତ୍ରଣା ଆପଣଙ୍କ ବାମ ହାତ, କାନ୍ଧ, ଜଙ୍ଘ କିମ୍ବା ଅଣ୍ଟାରେ ମଧ୍ୟ ବ୍ୟାପିପାରେ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା। ଯଦି ଆପଣ ହଠାତ୍ ନିଶ୍ୱାସ ନେବା କଷ୍ଟ ଅନୁଭବ କରୁଛନ୍ତି, ବିଶେଷତଃ ଯଦି ଛାତି ଯନ୍ତ୍ରଣା ହୁଏ, ତେବେ ଏହା ହୃଦଘାତର ସଂକେତ ହୋଇପାରେ। କ୍ଳାନ୍ତ ଲାଗିବା। ହୃଦଘାତ ପୂର୍ବରୁ ଆପଣ ବହୁତ କ୍ଳାନ୍ତ କିମ୍ବା ଦୁର୍ବଳ ଅନୁଭବ କରିପାରନ୍ତି। କୌଣସି ଶାରୀରିକ କାର୍ଯ୍ୟକଳାପ ବିନା ମଧ୍ୟ ଥକ୍କାପଣ ହୋଇପାରେ। ମୁଣ୍ଡ ବୁଲାଇବା। ହୃଦଘାତ ପୂର୍ବରୁ ମୁଣ୍ଡ ବୁଲାଇବା ଏବଂ ଅଜବ ଶାନ୍ତିର ଅନୁଭବ ହୋଇପାରେ। ଆପଣଙ୍କ ରକ୍ତଚାପ ହ୍ରାସ ହେତୁ ଏହା ମଧ୍ୟ ଘଟେ। ତେଣୁ ଆପଣଙ୍କର ବିପି ଯାଞ୍ଚ କରନ୍ତୁ। ବାନ୍ତି ଲାଗିବା। ହୃଦଘାତ ପୂର୍ବରୁ ବାନ୍ତି ଲାଗିବା ମଧ୍ୟ ହୃଦଘାତର ସଂକେତ, ଯାହା ଦୁର୍ବଳତାର ଅନୁଭବ କରାଇପାରେ। ଆପଣଙ୍କର କ୍ରମାଗତ ଏଭଳି ସମସ୍ୟା ହୋଇପାରେ। ଥଣ୍ଡା ଝାଳ ବାହାରିବା। ହଠାତ୍ ହୃଦଘାତ ପୂର୍ବରୁ ଥଣ୍ଡା ଝାଳ ଦେହରୁ ବାହାରେ। ବସିଥିବା ସମୟରେ ଆପଣ ହଠାତ୍ ଅନୁଭବ କରିପାରନ୍ତି ଯେପରି କେହି ଜଣେ ଜିମ୍ରେ କାମ କରୁଛନ୍ତି ଏବଂ ଆପଣଙ୍କର ବିନା କୌଣସି ଏକ୍ସରସାଇଜରେ ଅତ୍ୟଧିକ ଝାଳ ବାହାରୁଛି। ଏହା ହୃଦଘାତର ଲକ୍ଷଣ ହୋଇପାରେ। ତେବେ ଏହିସବୁ ଲକ୍ଷଣ ଦେଖାଗଲେ ଅବହେଳା ନ କରି ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, GPT TV live.